କାର୍ଗିଲ ଯୁଦ୍ଧରେ ଅମର ଶହୀଦ ଯବାନ ଚରପଡ଼ା ପଞ୍ଚାୟତ କଣ୍ଡିଆ ଗ୍ରାମର ବୀର ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ସ୍ମୃତି ସମାଧି ପୀଠ ନିର୍ମିତ ପାଇଁ ବହୁଦିନ ଧରି ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦଙ୍କ ସ୍ମୃତିସ୍ତମ୍ଭ ନିର୍ମାଣ ସହିତ ପାର୍କ ନିର୍ମାଣ ପାଇଁ ସାଂସଦଙ୍କ ପାଣ୍ଠିରୁ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଗତ ଡିସେମ୍ବର ମାସରେ ଜିଲ୍ଲାପାଳ ସମର୍ଥ ବର୍ମା କଣ୍ଡିଆ ଗସ୍ତ କରି ଶହୀଦ ସ୍ମୃତିପୀଠରେ ପହଞ୍ଚି ନିର୍ମାଣ କାର୍ଯ୍ୟ ପରଖିଥିଲେ। ରାଜକନିକା ବିଡିଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ସହିତ ଆଲୋଚନା କରି ଜାନୁଆରୀ 26 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିବା ସହିତ ପବିତ୍ର ସାଧାରଣତନ୍ତ୍ର ଦିବସରେ ଉଦ୍ଘାଟନ କରିବାକୁ ଘୋଷଣା କରିଥିଲେ। ମାତ୍ର ଠିକାଦାରଙ୍କ ଖାମଖିଆଲି ଯୋଗୁଁ ଆଜି ପର୍ଯ୍ୟନ୍ତ ସେହି କାର୍ଯ୍ୟ ପୂର୍ଣ୍ଣାଙ୍ଗ ତ ଦୂରର କଥା, ଅଧା କାର୍ଯ୍ୟ ବି ସରିନାହିଁ ବୋଲି ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି।
ଆଉ ସରିବ, କଲେକ୍ଟର କହିଯାଇଥିଲେ ସାର୍, ହେଲେ ଜିନିଷ ସରିଲେ ସିନା ହେବ। ପରଲୋକରେ କାମ କ'ଣ କରିବି? ଖାଇବା ଜିନିଷ ହେଇଛି, 4-5 ଡେଲି କରୁଛନ୍ତି। ଆଉ କ'ଣ, ଆମର ଯେଉଁ କମ୍ପ୍ଲିସନ୍ ପିରିୟଡ଼ ଅଛି 3 ମାସ, ତାରି ଭିତରେ ହିଁ କାମ। ଇଏ 15 ଲକ୍ଷ ଟଙ୍କା ଟେଣ୍ଡର କରିଥିଲେ, ତା ଦେହରେ ଏଇଟା 14.99 ଲେସ୍ରେ କାମ। ତାପରେ ଆସିଲେ କହିଲେ, ସିଏ ହେଲେ ବାବୁ ଲୋକ, ବଡ଼ ଲୋକ କଥା।
ଏ ବାବଦରେ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିବାରୁ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ଠିକାଦାରଙ୍କ କଥାରୁ ଜଣାପଡ଼ିଯାଉଛି କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସେ କେତେ କାର୍ଯ୍ୟକାରୀ କରୁଛନ୍ତି। ଅନ୍ୟପଟେ ଟେଣ୍ଡରରେ ନିର୍ଦ୍ଧାରିତ ସମୟ ଭିତରେ ହିଁ କାମ ସାରିଦେବେ ବୋଲି କହୁଛନ୍ତି। ହେଲେ ନିର୍ମାଣ କାର୍ଯ୍ୟ ଦେଖି ଲାଗୁନି କି ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିଯିବ ବୋଲି। ଶହୀଦ ସ୍ମୃତିସ୍ତମ୍ଭ କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉଦ୍ଘାଟନ ବିଳମ୍ବ ହେବାରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନବୀନ ସରକାରଙ୍କ 5ଟି ଯୋଜନା କାର୍ଯ୍ୟକାରୀ ହେବା ପରେ କାର୍ଯ୍ୟାଳୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 5ଟି ଓ ମୋ ସରକାର ଯୋଜନା ଅନୁସାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ହେବା ଦିନଠାରୁ ଲୋକଙ୍କର କାର୍ଯ୍ୟ ଜଲ୍ଦି ହୋଇପାରିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। କିନ୍ତୁ ଲୋକଙ୍କ କହିବା ଅନୁସାରେ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହୋଇପାରୁନାହିଁ। ଡ୍ରାଇଭିଂ ଲାଇସେନ୍ସ ସମୟରେ ବିଭାଗର ଅବହେଳାରୁ ଲୋକଙ୍କୁ ଅନଲାଇନ୍ ସ୍ଲଟ୍ ଠିକ୍ ଭାବରେ ମିଳିପାରୁନାହିଁ ବୋଲି କଳାହାଣ୍ଡି ଜନତା ମତ ପ୍ରକାଶ କରିଛନ୍ତି।
ଅଲଗା ଅଫିସର ଷ୍ଟାଫ୍ ଏଠି ଡେପୁଟ କରିକି ଇମିଡ଼ିଏଟ୍ ସେମାନେ ଲାଇସେନ୍ସ ଦେବାର ବ୍ୟବସ୍ଥା କରିବା ଉଚିତ। ଯେଉଁମାନଙ୍କ ଆପ୍ଲାଏ କରିଛନ୍ତି, ରାସ୍ତାଘାଟରେ କୌଣସି ଲୋକଙ୍କୁ, ଆପ୍ଲାଏ କରିଥିବା ଲୋକଙ୍କୁ ପୋଲିସ ବିଭାଗ କି ତାଙ୍କର ବିଭାଗ ଫାଇନ୍ ପକାଇ ପାରିବ ନାହିଁ। ଯିଏ କହିବ ମୁଁ ଆପ୍ଲାଏ କରିଛି, ତାର ଅର୍ଥ ତାକୁ ଛାଡ଼ିଦେବା ଉଚିତ, ସେ ସ୍ଲିପ୍ ଥାଉ ନଥାଉ। ଥିଓରିରେ କେମିତି ହେବ? ପ୍ରାକ୍ଟିକାଲି କଥାଟା ହେବା ଆବଶ୍ୟକତା ଅଛି। ବ୍ଲକ କେତେ ଦିନ, 60 ଦିନ କାହିଁ, 30 ଦିନ କରିକି ଗଲେ ହେବନି କି?
ଯାହା ତ ସମସ୍ୟାଟା ବଢ଼ି ଚାଲିଛି।
ହଁ, ତେଣୁ ଯେ 60 ଦିନ ଯେଉଁ ବନ୍ଦ କରୁଛନ୍ତି, ତାକୁ ବନ୍ଦ ନ କରିକି 30 ଦିନ ଭିତରେ ବନ୍ଦ କରିକି ପୁନର୍ବାର ସମସ୍ତଙ୍କୁ LL ଦେବାର ବ୍ୟବସ୍ଥା କରାଯାଉ।
ଅନୁମାନ କରାଯାଏ କି ପ୍ରତିଦିନ 300 ଜଣ ପରୀକ୍ଷାର୍ଥୀ ଡିଏଲ୍ ପାଇଁ ଆବେଦନ କରୁଛନ୍ତି। ମାସକୁ ପାଖାପାଖି 9000 ଜଣ ପରୀକ୍ଷା ପାଇଁ ଆବେଦନ କରୁଥିବା ବେଳେ ସେଥିରୁ ପୁଣି କିଛି ଫେଲ୍ ହେବା ପରୀକ୍ଷାର୍ଥୀ ରହିଯାଉଛନ୍ତି। ଦିନକୁ ଦିନ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି। ସରକାର ଦେଇଥିବା ସମୟ ସୀମା 3 ମାସରୁ ବଢ଼ି 6 ମାସ ପ୍ରାୟ ସରିବାକୁ ବସିଲାଣି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବାକୁ ଯାଉଥିବା ବେଳେ କିନ୍ତୁ ଭିଡ଼ କମୁନାହିଁ। ପ୍ରକୃତରେ ସରକାର ଥିଓରି ଆଧାରକୁ ନେଇ ଲାଇସେନ୍ସ ଦେବେ କି ପ୍ରାକ୍ଟିକାଲ ଭିତରେ ଦେବେ, ଦେଖାଯାଉ ସରକାରଙ୍କ ଆଖି କେବେ ଖୋଲୁଛି ଓ ଲୋକଙ୍କ କଷ୍ଟ କେବେ ଦୂର ହେଉଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ବ୍ରହ୍ମପୁରସ୍ଥିତ ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ତରଫରୁ ନିଯୁକ୍ତି ପରାମର୍ଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି ସଭାପତିତ୍ୱ କରିଥିବା ବେଳେ କୋର୍ଡିନେଟର ଡକ୍ଟର କ୍ଷୀରଚନ୍ଦ୍ର ମହାପାତ୍ର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏସ୍ଆଇଏମ୍ଏସ୍ ଅଧ୍ୟାପକ ଶ୍ରୀ ବିଜୟ ଭୂଷଣ ଓ ପ୍ରବୀଣ ସାହୁ ପ୍ରୋଜେକ୍ଟର ମାଧ୍ୟମରେ ପାଠପଢ଼ା ସହ ଛାତ୍ରଛାତ୍ରୀମାନେ ଚାକିରି କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ମହାବିଦ୍ୟାଳୟର କର୍ମଚାରୀ ଅଧ୍ୟାପକ ହୃଷିକେଶ ପ୍ରହରାଜ, ଶ୍ୟାମସୁନ୍ଦର ଦାସ, ସଦାଶିବ ସାହୁ ଓ ସରୋଜ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦାନ କରି ଉପଦେଶମାନ ଦେଇଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବାରିପଦା ପୌର ପରିଷଦ ପ୍ରାଙ୍ଗଣରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ବିନତି ଭରଦ୍ୱାଜ ଶୁଭ ଦୀପ ପ୍ରଜ୍ୱଳନ କରିଥିଲେ।
ଅନନ୍ୟ ଅତିଥିବୃନ୍ଦ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭଳ, ଅତିରିକ୍ତ ଜିଲ୍ଲାପାଳ ସ୍ୱଧା ଦେବ ସିଂ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଡେପୁଟି କଲେକ୍ଟର ଆସିଥିବା ନୂତନ ଭୋଟରମାନଙ୍କୁ ବାର୍ତ୍ତା ଦେଇଥିଲେ। ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ଆବେଦନ କରିଥିଲେ, ସ୍ୱଚ୍ଛତାର ସହିତ ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରା ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାରର ପ୍ରୟୋଗ କରିବୁ। ଜାନୁଆରୀ 20 ତାରିଖରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ମହୋଦୟ ପୁରସ୍କାର ବିତରଣ କରିଥିଲେ ଏବଂ ନୂତନ ଭୋଟର ଆବେଦନ କରିଥିବା ଭୋଟରମାନଙ୍କୁ ନୂତନ ଭୋଟର କାର୍ଡ ବଣ୍ଟାଯାଇଥିଲା। ଶେଷରେ ବାରିପଦା ପୌର ପରିଷଦ ଅଧ୍ୟକ୍ଷ ସରୋଜ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ସହରର ସ୍ୱଚ୍ଛ ଏବଂ ପରିମଳ, ସସବୁଜ ତଥା ସୌନ୍ଦର୍ଯ୍ୟକରଣ କରିବା ଦାବି ନେଇ ଅନିଶ୍ଚିତକାଳୀନ ଧାରଣା ନିମନ୍ତେ ଆଜି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଗଣଧାରଣା କରିଥିଲେ। ଭିଲେଜର୍ସ ଇଣ୍ଡିଆ ପାର୍ଟି କହିବା ଅନୁସାରେ, ଗତ ଡିସେମ୍ବର 17, 2019ରେ ମ୍ୟୁନିସିପାଲିଟି ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ଦେଇ ବଲାଙ୍ଗୀରର ସମସ୍ୟାର ଦାବି ପୂରଣ ହୋଇପାରିନାହିଁ। ଏଣୁ ଲିଖିତ ଦାବି ନେଇ ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଦେଇଥିଲେ। ଏମାନେ ଛଅଟି ଦାବି ନେଇ ଧାରଣାରେ ବସିଥିଲେ, ଯଥା: ପ୍ରଥମ, କଚେରୀ ଛକରୁ ଆଟଗାଁ ପର୍ଯ୍ୟନ୍ତ ଲାଇଟିଂ ଯୋଜନା କରାଯାଉ। ଦ୍ୱିତୀୟ, ସ୍ୱଚ୍ଛ ଭାରତ ଯୋଜନାରେ ସାର୍ବଜନୀନ ସ୍ଥାନରେ ପରିସ୍ରାଗାର ଏବଂ ଶୌଚାଳୟ ତିଆରି କରାଯାଉ। ତୃତୀୟ, କଚେରୀ ଛକରୁ ଆଟଗାଁ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯାଉ। ଚତୁର୍ଥ, ପିଇବା ପାଣି ମରାମତି ତଥା 70ଟି ପୋଖରୀ ପଙ୍କୋଦ୍ଧାର କରାଯାଉ। ପଞ୍ଚମ, ବଲାଙ୍ଗୀରକୁ ସ୍ମାର୍ଟ ସିଟି ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ବଲାଙ୍ଗୀର ମ୍ୟୁନିସିପାଲ କରାଯାଉ। ଷଷ୍ଠ, ବଲାଙ୍ଗୀରରେ ବନ୍ୟାଜନିତ ସହାୟତା ତଥା ଜଗା ମିଶନ ପଟ୍ଟା ବସ୍ତି ବାସିନ୍ଦାକୁ ଦିଆଯାଉ। ଏହି ଛଅଟି ମୁଖ୍ୟ ଦାବି ନେଇ ଜିଲ୍ଲାପାଳ ଘେରାଉ କରାଯାଇଥିଲା। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆଜି ସାରା ଦେଶରେ ପାଳିତ ହେଉଛି 10ତମ ଜାତୀୟ ଭୋଟର ଦିବସ। ପ୍ରତ୍ୟେକ ବ୍ୟକ୍ତି ମତଦାନ କଲେ ସୁସ୍ଥ ଗଣତାନ୍ତ୍ରିକ ଦେଶ ହୋଇପାରିବ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ସଦ୍ଭାବନ କକ୍ଷଠାରେ ଭୋଟର ଦିବସ ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଜେ ପ୍ରଥମେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇ ନିଜର ବିବେକ ଅନୁଯାୟୀ ନିଜର ମତ ସାବ୍ୟସ୍ତ କରିବା ଦରକାର, କାରଣ ପ୍ରତି ଭୋଟର ମୂଲ୍ୟ ବହୁତ ରହିଛି ବୋଲି ଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଥିଲେ। ଶେଷରେ 18 ବର୍ଷ ହୋଇଥିବା କେତେଜଣ ପିଲାଙ୍କୁ ଭୋଟର ଆଇଡି କାର୍ଡ ପ୍ରଦାନ କରାଯାଇଥିଲା ଏବଂ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ଆଜି ସାରା ଦେଶରେ ଏ ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଉଛୁ। ଆମେ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଆମେ ଏଠି ଜିଲ୍ଲା ସ୍ତରରେ କରୁଛୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସ୍କୁଲରେ ଆଜି ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଭୋଟରମାନଙ୍କୁ ଆମେ ସଚେତନ କରିବା ଯେ ସେମାନେ ପ୍ରଥମେ କେମିତି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବେ, ଦ୍ୱିତୀୟରେ ଇଲେକ୍ସନ୍ ସମୟରେ ସେମାନେ କେମିତି ତାଙ୍କ ନିଜ ବୁଦ୍ଧି ବିବେକ ଅନୁଯାୟୀ ଭୋଟ ଦେବେ। ସେମାନେ କାହା ଦ୍ୱାରା ବାୟସ ନ ହେଇକି ନିଜ ବିବେକ ଅନୁଯାୟୀ ଭୋଟ ଦେବା ଆବଶ୍ୟକତା ରହିଛି। ତେଣୁ ସେଇ ମେସେଜଟା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହିଁଛି। ପ୍ରତ୍ୟେକ ଭୋଟର ମୂଲ୍ୟ ବହୁତ ରହିଛି। ତେଣୁ ସେମାନେ ଯେତେବେଳେ ଭୋଟ ଦେଉଛନ୍ତି, ତାଙ୍କର ନିଜ ବିବେକ ହିସାବରେ ଭୋଟ ଦିଅନ୍ତୁ ଏବଂ ଭୋଟର ତାଲିକାରେ ତାଙ୍କର ନାମକୁ ଅନ୍ତର୍ଭୁକ୍ତ କରନ୍ତୁ।
ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାବେଶ କୁମାର ନାୟକ, ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଏବଂ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ମୟୂରଭଞ୍ଜ ଗସ୍ତ ସମୟରେ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ ଏହି ଅବସରରେ ମୟୂରଭଞ୍ଜବାସୀ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ନବୀନ ନିବାସ ଯାଇ ଫୁଲତୋଡ଼ା, ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବାରିପଦା ଜଗନ୍ନାଥ ମନ୍ଦିର କମିଟି ସଦସ୍ୟ ଓ ମନ୍ଦିର କମିଟି କାମେଶ୍ୱର ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ସେବାୟତ କାର୍ଯ୍ୟକର୍ତ୍ତା ଓ ମୟୂରଭଞ୍ଜ ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ପୂର୍ବତନ ବିଧାୟକ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ବିଜୁ ଜନତା ଦଳ ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ଜୋନାଲ ସଭାପତି ସୁବ୍ରମଣ୍ୟମ ମହାନ୍ତି, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ପୂର୍ବତନ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମସ୍ତ ବାରିପଦା ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର, ପୂର୍ବତନ ନଗରପାଳ ଓ ଶତାଧିକ ନବୀନ ପ୍ରେମୀ ଯୁବକ, ଛାତ୍ର ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପିପିଲି ପାଇଁ ଆଜି କଳା ଶନିବାର।
ଚାଲିଗଲା ଦୁଇଟି ଜୀବନ। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ନିଜ ସ୍କୁଟିରେ ସ୍କୁଲ ଯାଉଥିବା ବେଳେ ଏକ ଟାଟା ଏସି ସହିତ ସ୍କୁଟିର ଧକ୍କା ହୋଇଥିଲା। ଫଳରେ ଦୁହେଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁହେଁ ପିପିଲି ଦାଣ୍ଡ ମୁକୁନ୍ଦ ପୀତବାସ UGME ସ୍କୁଲର ଶିକ୍ଷୟିତ୍ରୀ ଥିଲେ। ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ମୃତକଙ୍କ ନାମ ଶୁଭଲକ୍ଷ୍ମୀ ପରିଡ଼ା ଏବଂ ସ୍ନେହଲତା ସାହୁ। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସକାଳୁ ନିମାପଡ଼ାର ଏକ ବସ୍ତିରେ କିପ୍ ସ୍ମାଇଲିଂ ଟ୍ରଷ୍ଟ ତରଫରୁ ଗରିବ ବସ୍ତି ପିଲାଙ୍କୁ ବସ୍ତ୍ର ଦିଆଯାଇଛି। କିପ୍ ସ୍ମାଇଲିଂ ପରିବାରରୁ ପ୍ରାୟ 6 ଜଣ ସଦସ୍ୟ ଆସି ପିଲାମାନଙ୍କୁ ଖାଇବା, ରହିବା, ପିନ୍ଧିବା ସବୁ ବୁଝାଇଥିଲେ। ଶେଷରେ ପିଲାମାନଙ୍କୁ ବସ୍ତ୍ର ଦେବା ସହ ସେଠାକାର ଲୋକଙ୍କୁ ବସ୍ତ୍ରଦାନ କରିବାକୁ କହିଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।